ତେବେ ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ବାରବାଟୀ ବାହାରୁ ଦେଖିପାରୁଛନ୍ତି। ଇଣ୍ଡିଆ ବିରାଟ କୋହଲି ବର୍ତ୍ତମାନ ବସ୍ରେ ବସିଛନ୍ତି ଏବଂ ସିଧାସଳଖ ବିରାଟ କୋହଲି ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କୋହଲିଙ୍କ ପାଖରେ ବସିଛନ୍ତି ଏବଂ ସିଧାସଳଖ ହୋଟେଲକୁ ବାରବାଟୀକୁ ଛାଡୁଛନ୍ତି, ହୋଟେଲକୁ ଯାଉଛନ୍ତି ବିରାଟ କୋହଲି। ଏବଂ ଆଜିର ଏକ ଦମଦାର ଇନିଂସ ଖେଳ ପରେ ଭାରତୀୟ ପ୍ଲେୟାରମାନଙ୍କୁ ଟିକେ ଆଉ ଟିକେ ପାଖରୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କ ଭିତରେ ଉତ୍ସାହ ରହିଛି। କିନ୍ତୁ ଆମେ ଆପଣଙ୍କୁ ସିଧାସଳଖ ବାରବାଟୀ ଷ୍ଟାଡିୟମ ବାହାରୁ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ ବାହାରେ ଯେଉଁ ବସ୍ ଗୁଡ଼ିକ ପ୍ରସ୍ତୁତ ରହିଛି ହୋଟେଲକୁ ନେବା ପାଇଁ, ଭାରତୀୟ ଖେଳାଳିମାନେ ଯେଉଁ ହୋଟେଲରେ ରହିଛନ୍ତି ସେ ବସ୍ରେ ବର୍ତ୍ତମାନ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପାଖାପାଖି ବସିଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଯେ ଭାରତ ସିରିଜ କବ୍ଜା କରିସାରିଛି ଏବଂ ଏ ସିରିଜ କବ୍ଜା କରିସାରିବା ପରେ ଦୁଇ ଦୁଇଟି ଲଗାତାର ମ୍ୟାଚ୍ ଜିତିବା ପରେ ଭାରତ ସିରିଜ କବ୍ଜା କରିସାରିଛି। କିନ୍ତୁ ବିରାଟ କୋହଲି ଆଜି ଟିକିଏ ଫ୍ୟାନ୍ମାନଙ୍କୁ ନିରାଶ କରିଛନ୍ତି, କିନ୍ତୁ ତାଙ୍କର ଫ୍ୟାନ୍ମାନଙ୍କର ଉତ୍ସାହ ତାଙ୍କୁ ଦେଖିବା ପରେ ହିଁ ଜଣାପଡ଼ୁଛି। ବିରାଟ କୋହଲିଙ୍କର ବ୍ୟାଟ୍ ଆଜି ଚାଲିଲାନି ସତ, କାରଣ କ୍ରିକେଟ ଏକ ଅନିଶ୍ଚିତତାର ଖେଳ। କାରଣ ଅନିଶ୍ଚିତତାର ଖେଳ ଭିତରେ କେତେବେଳେ କ'ଣ ଘଟିବ ତାହା ତ କେହି କହିପାରିବେ ନାହିଁ। କିନ୍ତୁ ବିରାଟ କୋହଲିଙ୍କର ଫ୍ୟାନ୍ମାନେ ବିରାଟ କୋହଲିଙ୍କୁ ପାଖରେ ଦେଖିବା ପରେ ଯେଉଁ ଉତ୍ସାହ ରହିଛି, ଯେଉଁ ଉଦ୍ଦୀପନା ରହିଛି, ତାହା କହିଲେ ନ ସରେ। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି ଏବଂ ବିରାଟ କୋହଲି ହାର୍ଦ୍ଦିକ ପାଣ୍ଡ୍ୟା ପାଖାପାଖି ବସିଥିବା ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଭାରତୀୟ ଟିମ୍ର ଆଜି ଦମଦାର ପ୍ରଦର୍ଶନ ଦେଖିବାକୁ ମିଳୁଛି ଏବଂ ଏ ଦମଦାର ପ୍ରଦର୍ଶନ ଦେଖିବା ପରେ ସମସ୍ତେ ମଧ୍ୟ ଭାରତୀୟ ଟିମ୍ର ପ୍ରଶଂସା ମଧ୍ୟ କରୁଛନ୍ତି। ବାରବାଟୀ ଷ୍ଟାଡିୟମ ଆଜି ଏକ ଇତିହାସ ମଧ୍ୟ ରଚିଛି। ଯେଉଁଭଳି ଭାବରେ ପୂର୍ବରୁ ଆଲୋଚନା କରାଯାଉଥିଲା, କ୍ରିକେଟ ସମୀକ୍ଷକମାନେ ଯାହା ବି କହୁଥିଲେ ପୂର୍ବରୁ ଯେ ଆଜି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିଲା ଏବଂ ବାରବାଟୀ ଷ୍ଟାଡିୟମରେ ସେହି ଅନୁସାରେ ଏକ ହାଇ ସ୍କୋରିଂ ମ୍ୟାଚ୍ ମଧ୍ୟ ଦେଖିବାକୁ ମିଳିଲା। ସମ୍ପୂର୍ଣ୍ଣ ଭାବରେ ଦୁଇଟି ଇନିଂସରେ 600ରୁ ଅଧିକ ରନ୍ ହୋଇଥିଲା, କିନ୍ତୁ ବାରବାଟୀରେ ଆଜି ଏକ ଦମଦାର ବିଜୟ ହାସଲ କରିଛି ଇଣ୍ଡିଆନ୍ ଟିମ୍ ଏବଂ ଏହା ସହିତ ବାରବାଟୀ ଇତିହାସରେ ଆଉ ଏକ ଭାରତର ବିଜୟର ଯାତ୍ରା ମଧ୍ୟ ଯୋଡ଼ି ହୋଇଯାଇଛି। ପୂର୍ବରୁ ମଧ୍ୟ ବାରମ୍ବାର ଆମେ କହି ଆସୁଥିଲୁ ଯେ ବାରବାଟୀରେ ଯିଏ କେହି ବି ରନ୍କୁ ଚେଜ୍ କରିଥାଏ, ଯେଉଁ ଟିମ୍ ରନ୍କୁ ଚେଜ୍ କରିଥାଏ, ତାର ଜିତିବାର ଚାନ୍ସେସ୍ ଅଧିକ ରହିଥାଏ। ଏବଂ ଯେତେବେଳେ ଟସ୍ ପଡ଼ିଥିଲା, ଟସ୍ ପଡ଼ିବା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ପ୍ଲେୟାରମାନଙ୍କ ଭିତରେ ଉତ୍ସାହ ରହିଥିଲା ଯେ ଆଜି ଭାରତ ନିଶ୍ଚିତ ଭାବରେ ମ୍ୟାଚ୍ ଜିତିବ, କାରଣ ଭାରତୀୟ ଟିମ୍ ପକ୍ଷରୁ ରନ୍ ଚେଜ୍ କରିବା ପାଇଁ ବା ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଇଂଲଣ୍ଡକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ପ୍ଲେୟାରମାନଙ୍କର ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ମିଳିଲା। ଆମେ କହିପାରିବା ଯେ ରୋହିତ ଶର୍ମାଙ୍କର ଶତକୀୟ ଇନିଂସ ଆଜି ଭାରତର ବିଜୟ ପାଇଁ ଗୋଟିଏ ବହୁତ ବଡ଼ ଭୂମିକା ଗ୍ରହଣ କରିଛି ଏବଂ ଦୀର୍ଘ ଦିନ ପରେ ରୋହିତଙ୍କର ଦମଦାର ଶତକ ପରେ ଭାରତ ଏକ ପ୍ରକାର ଆଶାବାଦୀ ମଧ୍ୟ ରହିଥିଲା ଯେ ଏ ମ୍ୟାଚ୍ ଆଜି ଜିତିବ ଏବଂ ତାହା ମଧ୍ୟ ସତ ପ୍ରମାଣିତ ହୋଇଛି। ଆଜିର ମ୍ୟାଚ୍ ଜିତି ଭାରତ ସମ୍ପୂର୍ଣ୍ଣ ଭାବରେ ସିରିଜକୁ ପୋଛି ନେଇଛି ଏବଂ ସିରିଜ କବ୍ଜା କରିନେଇଛି। ଆଉ ଗୋଟିଏ ମ୍ୟାଚ୍ ବାକି ରହିଛି, କିନ୍ତୁ ସେ ମ୍ୟାଚ୍ଟିକୁ ମଧ୍ୟ ଭାରତ ନିଶ୍ଚିତ ଭାବରେ ଜିତିବ, କାରଣ ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି। ଚାମ୍ପିୟନ୍ସ ଟ୍ରଫିରେ ସେ ମ୍ୟାଚ୍ ଯଦି ମଧ୍ୟ ଜିତୁଛି, ଭାରତର ମନୋବଳ ଆହୁରି ଦୃଢ଼ ହେବ। ତେବେ ସେ ମୁହୂର୍ତ୍ତ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଷ୍ଟାଡିୟମକୁ ଛାଡୁଛନ୍ତି ବିରାଟ କୋହଲି, ରୋହିତ ଶର୍ମା ଏବଂ ଭାରତୀୟ ଟିମ୍ର ପ୍ଲେୟାରମାନେ। ସେ ସମୟର ମୁହୂର୍ତ୍ତ ବା ସେ ସମୟର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେତେବେଳେ ଭାରତୀୟ ଟିମ୍ର ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଶେଷ ହେବା ପରେ, ମ୍ୟାଚ୍ ଜିତିବା ପରେ ଏକ ଖୋଲା ହୃଦୟରେ ବର୍ତ୍ତମାନ ହୋଟେଲକୁ ଫେରୁଛନ୍ତି ଏବଂ ପୁଣି ନିଜର ଗନ୍ତବ୍ୟସ୍ଥଳକୁ ଅଗ୍ରସର ହୋଇଯିବେ ପ୍ଲେୟାରମାନେ। ଡିନର ମଧ୍ୟ ଆଜି କରିଥିଲେ, ଯାହା ନିର୍ଦ୍ଧାରିତ ସମୟ ରହୁଛି, ଡିନର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଉଭୟ ବାରବାଟୀ ଷ୍ଟାଡିୟମରେ ଏବଂ ଯେଉଁ ହୋଟେଲରେ ମଧ୍ୟ ପ୍ଲେୟାରମାନେ ଷ୍ଟେ କରିଛନ୍ତି ସେଠି ମଧ୍ୟ ଡିନର ବ୍ୟବସ୍ଥା କରାଯାଇଛି। ତେଣୁ ଭାରତୀୟ ପ୍ଲେୟାରମାନଙ୍କ ଭିତରେ ଯଦି ଆମେ ଦେଖିବା, ନିଜ ପସନ୍ଦର ପ୍ଲେୟାରମାନଙ୍କୁ ନିଜ ଟିକେ ପାଖରୁ ଦେଖିବାର ଯେଉଁ ସୁଯୋଗ ହାତଛଡ଼ା କରିନଥିଲେ ଆଜି ଓଡି଼ଶାର କ୍ରିକେଟ ଫ୍ୟାନ୍ମାନେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ଆଜି ଛୁଟି ଆସିଥିଲେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ ମଧ୍ୟ ଖୁବ୍ ସ୍ମରଣୀୟ ରହିଛି, କାରଣ ଏକ ହାଇ ସ୍କୋରିଂ ମ୍ୟାଚ୍ ଯାହା ଆଶା କରାଯାଉଥିଲା ତାହା ମଧ୍ୟ ଆଜିର ମ୍ୟାଚ୍ରେ ଦେଖିବାକୁ ମିଳିଲା।
Rohit Sharma back in form.